ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀର ଆର୍ଆଇ ଅମିନ ନିଯୁକ୍ତି ଅସିଦ୍ଧ ଘୋଷଣା କଲେ ଜିଲ୍ଲାପାଳ। ତତ୍କ୍ଷଣାତ୍ ଗଲା 169 କର୍ମଚାରୀଙ୍କ ଚାକିରି। ଆରଡିସି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଡି ବ୍ରଦର୍ସ ଲିଙ୍କରେ ଆଶୀର୍ବାଦଙ୍କ ପୁଅ ତଥା ଫାଓ ସମ୍ପାଦକ ସଞ୍ଜୟ ବେହେରାଙ୍କୁ ପୋଲିସର ନୋଟିସ୍। 7 ଦିନରେ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ଗିରଫ ହେଲା ଆଉ ଜଣେ ସହଯୋଗୀ। ଖୋଲୁଛି ରମେଶ ଜେନାଙ୍କ ଅପରାଧିକ ସାମ୍ରାଜ୍ୟର ଗୁମର। ବ୍ରହ୍ମପୁରରେ ବେଆଇନ ବନ୍ଧୁକ କାରବାରର ଥିଲା କାର୍ପଟଦାର। ଡି ଲିଙ୍କ ସନ୍ଦେହ, ଘରୁ ଜବତ ହେଲା ଆଉ ଦୁଇଟି ମାଉଜର। ସିସୋର ଲିଙ୍କରେ ଆଇପିଏସ୍ଙ୍କୁ ସିବିଆଇ ଜେରା ପ୍ରସଙ୍ଗ ମୁହଁ ଖୋଲିଲେ ପ୍ରଶାନ୍ତ ଏବଂ ମିଡିଲମ୍ୟାନ ଶୁଭଙ୍କର। କହିଲେ କୌଣସି ଅଧିକାରୀଙ୍କ ସହିତ ସମ୍ପର୍କ ନାହିଁ। ଲଗାମ କଷିଲା କେନ୍ଦ୍ର, ଏଣିକି ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ମନରେଗା ମଞ୍ଜୁରୀ ଟଙ୍କା। ଏପ୍ରିଲ 1ରୁ ଓଡ଼ିଶା ସମେତ 10 ରାଜ୍ୟରେ ଲାଗୁ। ରାଜ୍ୟରେ କେନ୍ଦ୍ରୀୟ ପ୍ରକଳ୍ପ ଆଗେଇ ନେବାକୁ ରଣନୀତି। ଜମି ଅଧିଗ୍ରହଣ ଏବଂ କିସମ ପରିବର୍ତ୍ତନ ସମସ୍ୟା ନେଇ ସମୀକ୍ଷା କଲେ ପିଏମ୍ର ଅତିରିକ୍ତ ସଚିବ। ରାଜ୍ୟସଭାରେ ପାରିତ ହେଲା ରିଅଲ ଇଷ୍ଟେଟ୍ ବିଲ୍। ସବୁ ରାଜ୍ୟରେ ଗଠନ ହେବ ରେଗୁଲେଟାରୀ ଅଥରିଟି, ପଞ୍ଜୀକୃତ ହେବ ସବୁ ପ୍ରୋଜେକ୍ଟ ଏବଂ ରିଅଲ ଇଷ୍ଟେଟ୍ ସଂସ୍ଥା। ଏବଂ ସୁଟିଂ ସେଟ୍କୁ ଫେରିଲେ ଜେସି। ବିରୋଧ କରୁଥିବା ଓଡ଼ିଶା ଟେଲି ଆର୍ଟିଷ୍ଟ ଆସୋସିଏସନକୁ କଡ଼ା ଜବାବ, କହିଲେ ଇଜ୍ଜତ ସହିତ ଖେଳ ନାହିଁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। 2013 ମସିହାରେ ବଲାଙ୍ଗୀର ଜିଲ୍ଲାରେ ଆର୍ଆଇ, ଏଆର୍ଆଇ ଏବଂ ଅମିନ ପଦବୀରେ ହୋଇଥିବା ନିଯୁକ୍ତିକୁ ବାତିଲ କଲା ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଉତ୍ତରାଞ୍ଚଳ ଆରଡିସିଙ୍କ ଠାରୁ ନିର୍ଦ୍ଦେଶ ପାଇବା ପରେ ଆଜି ନିଯୁକ୍ତିକୁ ବାତିଲ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ପୂର୍ବରୁ ଏହି ନିଯୁକ୍ତିକୁ ଅସିଦ୍ଧ ଘୋଷଣା କରିବା ଲାଗି ରାଜସ୍ୱ ବିଭାଗ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଉତ୍ତରାଞ୍ଚଳ ଆରଡିସିଙ୍କୁ ଗତ 4 ତାରିଖରେ ଚିଠି ଲେଖି ଜଣାଇଥିଲା। ବଲାଙ୍ଗୀର ଜିଲ୍ଲାରେ 169ଟି ଆର୍ଆଇ, ଏଆର୍ଆଇ ଏବଂ ଅମିନ ପଦବୀ ପାଇଁ 2013 ଜୁନ୍ 9 ତାରିଖରେ ହୋଇଥିଲା ଲିଖିତ ପରୀକ୍ଷା। ପରେ କମ୍ପ୍ୟୁଟର ପରୀକ୍ଷା କରାଯାଇ ମାତ୍ର 3 ଦିନ ମଧ୍ୟରେ ଫଳାଫଳ ଘୋଷଣା କରାଯାଇଥିଲା। ତେବେ ପରୀକ୍ଷା ଖାତା ଷ୍ଟ୍ରଙ୍ଗ ରୁମ୍ରେ ନ ରଖି ତତ୍କାଳୀନ ଜିଲ୍ଲାପାଳ ଦେବରାଜ ମିଶ୍ର ନିଜ ଆବାସିକ କାର୍ଯ୍ୟାଳୟରେ ରଖୁଥିବାରୁ ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହେଲା। ଘଟଣାର ଦୁଇ ଦୁଇ ଥର ଭିଜିଲାନ୍ସ ଏବଂ ଥରେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲା। ଆଉ ଏଥିରେ ଜିଲ୍ଲାପାଳ ଦେବରାଜ ମିଶ୍ର ଏବଂ ବରିଷ୍ଠ କିରାଣୀ ନିରଞ୍ଜନ ତ୍ରିପାଠୀଙ୍କ ସମ୍ପୃକ୍ତିର ପ୍ରମାଣ ମଧ୍ୟ ମିଳିଥିଲା। ଏହି ଘଟଣାରେ ଅନ୍ୟ 4 ଜଣ ଓଏସ୍ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି।
According to that ଚିଠି, ଆପଣଙ୍କର 2013 ଏକ୍ଜାମ୍ ହେଇଥିଲା RI, ARI, Amin Balangir ଜିଲ୍ଲାରେ। ଏ exam totally null and void ହେଇଛି। ଆକର୍ଡିଂ ଟୁ that, ଏ ଏକ୍ଜାମ୍ରେ କେତେ ଲୋକମାନେ ସିଲେକ୍ସନ୍ ହେଇଥିଲା, ପ୍ଲସ୍ ଏ ଟାଇମ୍ରେ କେତେ ଆପଏଣ୍ଟମେଣ୍ଟ ଅର୍ଡର ବାହାର କରିଥିଲା, ପ୍ଲସ୍ ମେରିଟ୍ ଲିଷ୍ଟ ବାହାର ହେଇଥିଲା, ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ଟର୍ମିନେଟ୍ କରି ଇମିଡିଏଟ୍ ଏଫେକ୍ଟ, ଏ ଏଫେକ୍ଟ ଆଜିଠୁ ଆରମ୍ଭ ହେବ। ଏଇଠି ଆମର କିଛି ନାହିଁ। ଏ ଟୋଟାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଚିଠିରେ ଦେଖିବେ, the total exam is null and void.
D brothers link ଅଭିଯୋଗରେ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ବା ଫାଉର ସମ୍ପାଦକ ସଞ୍ଜୟ ବେହେରାଙ୍କୁ ପୋଲିସର ନୋଟିସ୍। ଡନ୍ ବ୍ରଦର୍ସଙ୍କ ସହିତ ସଞ୍ଜୟଙ୍କର କି ସମ୍ପର୍କ ରହିଛି ସେ ନେଇ ତାଙ୍କୁ ଜେରା କରିବ ପୋଲିସ। ତାଙ୍କ ଛଡ଼ା ଆଉ 4 ଜଣଙ୍କୁ ବି ପୋଲିସ ନୋଟିସ୍ ଜାରି କରିଛି। 7 ଦିନ ଭିତରେ ହାଜର ହେବାକୁ ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଡିଲିଙ୍କ ନେଇ ତନାଘନା। ଏବେ କ୍ରୀଡ଼ା ସଂଗଠକ ତଥା ଓଡ଼ିଶା ଫୁଟବଲ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରାଙ୍କୁ ପୁଲିସର ସମନ। ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟଙ୍କ ସହ ସୁଶୀଲ ଧଳ ସାମନ୍ତର ସମ୍ପର୍କ ଥିବା ଠୋସ୍ ପ୍ରମାଣ ପାଇଛି ପୁଲିସ। ମିଳିଥିବା ସୂଚନା ଅନୁସାରେ ସଞ୍ଜୟଙ୍କ ସହ ସୁଶୀଲର ବ୍ୟବସାୟିକ ସମ୍ପର୍କ ଥିଲା। ତେବେ କେଉଁ ପ୍ରକାର ବ୍ୟବସାୟରେ ସଞ୍ଜୟଙ୍କର ସମ୍ପର୍କ ଥିଲା ସୁଶୀଲ ସହିତ? କେବଳ ବ୍ୟବସାୟିକ ସମ୍ପର୍କ ନା କ୍ରୀଡ଼ା ସଂଗଠନ କ୍ଷେତ୍ରରେ ପ୍ରବେଶ କରିବାକୁ ଚାହୁଁଥିଲେ ଡି ବ୍ରଦର୍ସ?
ଏବେ ପର୍ଯ୍ୟନ୍ତ ଏ ଇସ୍ୟୁରେ ଟୋଟାଲ 10ଟା କେସ୍ ରେଜିଷ୍ଟର କରାଯାଇଛି। ତା ଭିତରେ ଦୁଇଟା କେସ୍ ହେଉଛି ହୋମିସାଇଡ୍ର। ସେ ଇନଭେଷ୍ଟିଗେସନ ସମୟରେ ବିଭିନ୍ନ ଲୋକକୁ ପଚରାଉଚରା କରାହେଉଛି, ଦରକାର ହେଲେ ନୋଟିସ୍ ଇସ୍ୟୁ କରାହେଉଛି।
ସଞ୍ଜୟଙ୍କ ସହ ମୋଟ 5 ଜଣଙ୍କୁ ଥାନାରେ ହାଜର ହେବା ପାଇଁ ପୋଲିସ ନୋଟିସ୍ ଜାରି କରିଛି। ସେମାନେ ହେଲେ CMC corporator Chiranjay Sahu, corporator Ranjita Biswal, Cuttack ନଗର ଯୁବ କଂଗ୍ରେସର ପୂର୍ବତନ ସାଧାରଣ ସମ୍ପାଦକ ସମ୍ବିତ ବେହେରା ଓ କାର୍ଯ୍ୟକାରୀ ସଭାପତି ଦେବୁ ବୋଷ। ତେବେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ସୁଶୀଲର ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ପୂର୍ବରୁ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଥିବା ସମ୍ବିତ ବେହେରା।
କିନ୍ତୁ ଏଠାରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ କଟକ ନଗର ଯୁବ ସଂଘର ମୁଁ ସାଧାରଣ ସମ୍ପାଦକ ଥିଲି। ଏଇଟା ଗୋଟେ ସାମାଜିକ ଅନୁଷ୍ଠାନ ଥିଲା, ସାମାଜିକ କାର୍ଯ୍ୟ ପାଇଁ ମୁଁ ସେଟା ଯୋଗ ଦେଇଥିଲି, ଅନ୍ୟ କୌଣସି ଲିଙ୍କର ନାହିଁ। ଦଳରେ ମୁଁ ଏକା ନଥିଲି, ଦଳର ଆପଣ ଦେଖିଥିବେ ବହୁ କର୍ପୋରେଟର ଅଛନ୍ତି, ବିଧାୟକ ଥିଲେ, ସମସ୍ତେ ମଧ୍ୟ ଥିଲେ, ଦଳର ସମସ୍ତେ ଯାଉଥିଲେ, ମୁଁ ମଧ୍ୟ ଥିଲି।
ସମ୍ବିତ ବେହେରା ବର୍ତ୍ତମାନ ବିଜୁ ଜନତା ଦଳରେ ନାହିଁ। ସେ 2 ବର୍ଷ ତଳେ ବିଜୁ ଜନତା ଦଳ ଛାଡ଼ି ଦେଇଛି ଅଲରେଡ଼ି। ଡି ଲିଙ୍କର ଖୋଳତାଡ଼ ପାଇଁ ପୋଲିସର ଜେରାକୁ ଆମେ ସ୍ୱାଗତ କରିବୁ ଏବଂ ଆମେ ଚାହିଁବୁ କି ଯେଉଁମାନଙ୍କର ସମ୍ପୃକ୍ତି ଥିଲା ସେ କଳା କାରନାମାକୁ ବୃଦ୍ଧି କରିବା ପାଇଁ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ଡି ବ୍ରଦର୍ସ ମାମଲାରେ ବର୍ତ୍ତମାନ ସୁଦ୍ଧା 10ଟି ମାମଲା ରୁଜୁ ହୋଇଥିବା ବେଳେ 17 ଜଣଙ୍କୁ ଗିରଫ କରିଛି ପୁଲିସ। କଟକରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଧଳସାମନ୍ତ ବ୍ରଦର୍ସ ଲିଙ୍କରେ ଆଉ ଜଣେ ଗିରଫ। ତାଙ୍କର ନାଁ ଶିବ ଗୋଛି। ସେ ଠିକାଦାର ଭରତ ସ୍ୱାଇଁଙ୍କ ସହଯୋଗୀ ବୋଲି ଜଣାପଡ଼ିଛି। ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ପୂର୍ବରୁ ଭରତ ମଧ୍ୟ ଗିରଫ ହୋଇଛନ୍ତି। ଶିବ ଗୋଛିଙ୍କ ପରେ ଡି ଲିଙ୍କରେ ଗିରଫ ସଂଖ୍ୟା ବର୍ତ୍ତମାନ 18କୁ ବୃଦ୍ଧି ପାଇଛି। ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ଅପରାଧିକ ସାମ୍ରାଜ୍ୟ ନେଇ ପୋଲିସର ବଡ଼ ଖୁଲାସା। ରମେଶଙ୍କ ଦ୍ୱାରା ହିଁ ବ୍ରହ୍ମପୁରରେ ବେଆଇନ ବନ୍ଧୁକ କାରବାର ଚାଲିଥିଲା। ତା ସହିତ ଡି ଲିଙ୍କ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ରମେଶଙ୍କ ବେଆଇନ ଆର୍ଥିକ କାରବାର ଉପରେ ପୋଲିସର ଫୋକସ୍ ଥିବାବେଳେ ଆଜି ଗମ୍ଭାରୀଗୁଡ଼ାସ୍ଥିତ ତାଙ୍କ ଘର ଉପରେ ରେଡ୍ ବେଳେ ଦୁଇଟି ମାଉଜର ଜବତ ହୋଇଛି।
ପାଟପୁର ଥାନା ଗମ୍ଭାରୀଗୁଡ଼ାରେ ଥିବା ରମେଶ ଜେନାଙ୍କ ଘର ଉପରେ ରେଡ୍। ରିମାଣ୍ଡରେ ଥିବା ରମେଶକୁ ସାଥିରେ ଆଣି ଏଠି ଚଢ଼ାଉ କରାଯାଇଥିଲା। ଏଠାରୁ ଦୁଇଟି ମାଉଜର ସହ ଜବତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ସେପଟେ ଆଜି ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ରମେଶଙ୍କ ଅପରାଧିକ ସାମ୍ରାଜ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଓ ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରରେ ବେଆଇନ ଭାବେ ଚାଲିଥିବା ଅସ୍ତ୍ରଶସ୍ତ୍ର କାରବାର ମୁଖ୍ୟତଃ ରମେଶଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ହତ୍ୟା, ଟେଣ୍ଡର ଫିକ୍ସିଂ, ଧମକ ଚମକ ଦେଇ ଜମି କିଣା, ଦାଦାବଟି ଆଦାୟ, ଗୁଟକା ଓ ପରିବହନ ବ୍ୟବସାୟରୁ ବିପୁଳ ଅର୍ଥ ରୋଜଗାର କରୁଥିଲା ରମେଶ। ସବୁଠୁ ଆଗରେ ଥିଲା ମଦ କାରବାର। ରମେଶଙ୍କ ଡିଲିଂ ଥିବା ନେଇ ମଧ୍ୟ ପୋଲିସ ସନ୍ଦେହ କରୁଛି।
ଆମର ଯେଉଁ ଆର୍ମସ ଟ୍ରେଡ୍ଟା ଥିଲା ବ୍ରହ୍ମପୁରରେ, ମୋଷ୍ଟଲି ସେଇଟା ୟାଙ୍କ ଦ୍ୱାରା ପରିଚାଳିତ ହେଉଥିଲା ଏବଂ 2014ରେ ବି ଆମର ଗୋଟେ କେସ୍ ହେଇଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଓପନ୍ ଥିଲା, ଯେଉଁଟାକି ମୁଙ୍ଗେର ଏବଂ କାଲକାଟା ଲିଙ୍କ ଅଛି। ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭାବୁଛୁ କି ଏଟାକୁ ଡିଲିଙ୍କ ବି ରହିପାରେ।
କେଉଁମାନେ ରମେଶକୁ ସହଯୋଗ କରୁଥିଲେ ଓ କେଉଁ କେଉଁ କ୍ଷେତ୍ରରେ ସେ କଳା ଟଙ୍କା ଲଗାଇଛନ୍ତି ସେ ସମ୍ପର୍କରେ ପୋଲିସ ଖୋଲତାଡ଼ କରୁଛି। ଓଡ଼ିଶା ବ୍ୟତୀତ ବିଶାଖାପାଟଣା ଓ କୋଲକାତାରେ ମଧ୍ୟ ରମେଶଙ୍କ ସମ୍ପତ୍ତି ଓ କାରବାର ଚାଲିଥିବା ଜଣାପଡ଼ିଛି। ଏହା ଭିତରେ ରମେଶ ଓ ତାଙ୍କ ପରିବାରଙ୍କ ନାଁରେ ଥିବା 25ରୁ 30ଟି ବ୍ୟାଙ୍କ ଆକାଉଣ୍ଟ ଓ ଦୁଇଟି ଗାଡ଼ି ସିଜ୍ କରାଯାଇଛି।
ସେ ବହୁତ କିଛି ସ୍ୱୀକାର କରୁଛନ୍ତି, ବହୁତ କିଛି ତଥ୍ୟ ଲୁଚାଉଛନ୍ତି। ତ ସେଇ ତାଙ୍କର ତଥ୍ୟ ସାଙ୍ଗରେ କନଫ୍ରଣ୍ଟେସନ କରିକି ଇଣ୍ଟରୋଗେସନ ଚାଲିଛି। ତାର ଆରେଷ୍ଟ ପରେ ଦୁଇ ଲୋକ ସେମାନେ ଆସିଲେ, ସେ କହିଲେ କି ସେମାନେ ଡରିକି ଆଜି ପର୍ଯ୍ୟନ୍ତ ଏଫଆଇଆର ଦେଇନଥିଲେ, ଏବେ ତାର ଆରେଷ୍ଟ ପରେ ଏଫଆଇଆର ଦେଇଛନ୍ତି। ତ ଯଦି ଏଇଭଳି ଆଉ ଲୋକ ଅଛନ୍ତି ତ ସେମାନେ ନିର୍ଭୀକ ହେଇକି ଆସିକି ଆମକୁ କମ୍ପ୍ଲେଣ୍ଟ ଦେବେ।
ରମେଶଙ୍କ ବିରୋଧରେ ବ୍ରହ୍ମପୁରରେ 30ଟି କେସ୍, ଗଞ୍ଜାମ ଜିଲ୍ଲାରେ 12ଟି ଓ ଭୁବନେଶ୍ୱର ଖାରବେଳନଗର ଚନ୍ଦ୍ରମା ଆପାର୍ଟମେଣ୍ଟ ଫାୟାରିଂ କେସ୍ ରହିଛି। ଆସ୍କାରୁ ମନୋଜ ମୁନି ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପଟେ ସିସୋର ଲିଙ୍କ ନେଇ ବରିଷ୍ଠ ଆଇପିଏସ୍କୁ ସିବିଆଇର ଜେରା, ଅନ୍ୟପଟେ ସଂସ୍ଥାର ମୁଖ୍ୟ କହୁଛନ୍ତି ସେ କୌଣସି ଆଇପିଏସ୍କୁ ଜାଣନ୍ତି ନାହିଁ କି ସିସୋର ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ଆଉ ଏପଟେ ସିସୋର ମିଡଲମ୍ୟାନ୍ କୁହାଯାଉଥିବା ଶୁଭଙ୍କର କହିଛନ୍ତି, ଯେଉଁ ଡାଏରୀ କଥା କୁହାଯାଉଛି ସେ ଡାଏରୀ ତାଙ୍କର ନୁହେଁ।
ରାଜେଶ କୁମାର, ସତୀଶ ଗଜଭିଏ, ଆରପି କୋଚେ ଓ ସଞ୍ଜୀବ ପଣ୍ଡା। ସିସୋର ଲିଙ୍କ ନେଇ ଏହି ଚାରି ଆଇପିଏସ୍କୁ ଜେରା କରିଛି ସିବିଆଇ। ତେବେ କେଉଁ ତଥ୍ୟ ପ୍ରମାଣ ଆଧାରରେ ଏମାନଙ୍କୁ ଜେରା କରାଗଲା ତା ଏବେ ବଡ଼ ପ୍ରଶ୍ନ। କାରଣ ସିସୋର ସହ କୌଣସି ଆଇପିଏସ୍ଙ୍କ ସମ୍ପର୍କକୁ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସ ଓ ସିସୋର ମିଡିଲମ୍ୟାନ୍ କୁହାଯାଉଥିବା ଶୁଭଙ୍କର ଖଣ୍ଡନ କରିଛନ୍ତି। ଏପରିକି ଶୁଭଙ୍କର ସିସୋରର ମିଡିଲମ୍ୟାନ୍ ନୁହନ୍ତି ବୋଲି କହିଛନ୍ତି ପ୍ରଶାନ୍ତ। ସେପଟେ ଯେଉଁ ଡାଏରୀ କଥା କୁହାଯାଉଛି ସେ ଡାଏରୀ ତାଙ୍କର ନୁହେଁ ବୋଲି ଶୁଭଙ୍କର କହିଛନ୍ତି। ସେହିପରି ତାଙ୍କର କୌଣସି ଆଇପିଏସ୍ଙ୍କ ସହ ସମ୍ପର୍କ ନଥିବା କହିଛନ୍ତି ଶୁଭଙ୍କର।
କିନ୍ତୁ ସିସୋରର କୌଣସି ଆଇପିଏସ୍ ଲିଙ୍କ ନାହିଁ। କେହି ବି ସନ୍ଦେହରେ ଇନଭେଷ୍ଟିଗେସନ କରିପାରନ୍ତି। ଆମର କୌଣସି ଆଇଏସ୍ଙ୍କ ସହିତ ବା ଆଇପିଏସ୍ଙ୍କ ସହିତ ରିଲେସନ ନଥିଲା।
ଆପଣ ଭାବୁନାହାନ୍ତି କି ହବା ଦରକାର?
ସିସୋରର ଶୁଭଙ୍କର ସାଥିରେ ରିଲେସନ ବିଶେଷ ନାହିଁ। ସେ ଜଷ୍ଟ ଗୋଟେ ଡିପୋଜିଟର ହିସାବରେ ଆମେ ତାଙ୍କୁ ଜାଣୁ।
ତାହେଲେ
ସିସୋର କୌଣସି ମିଡିଲମ୍ୟାନ୍ ନଥିଲେ ବା ସିସୋର ମିଡିଲମ୍ୟାନ୍ ଦରକାର ପଡ଼ୁନଥିଲା।
ମୋ ବିଷୟରେ କିଛି ଜେରା ହେଇନି।
ଆଉ କାହାକୁ ନେଇକି ଆପଣ ଡାଏରୀ ଭାଇ ଭାଇ
ଇଏ ଡାଏରୀଟା ସମ୍ପୂର୍ଣ୍ଣ ମିଛ। କିଛି ଡାଏରୀ ମୋର କୌଣସି ଅଫିସର ସାଙ୍ଗେ କୌଣସି ସମ୍ପର୍କ ନାହିଁ କି ସିସୋର ସାଙ୍ଗେ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ଭାଇ,
କିଛି କାହାର ମିଡିଲ ମ୍ୟାନ୍ ମୁଁ ନୁହଁ।
ଆପଣଙ୍କ ମାଧ୍ୟମରେ ପଇସା।
କିଛି ନାହିଁ। ଯଦି ଆପଣମାନେ କହୁଛନ୍ତି ତାଙ୍କୁ ଜେରା ହେଇଛି, ମୁଁ ତ କହୁଛି କିଛି କାହାକୁ ଜେରା ହେଇନି ମୋ ଲିଙ୍କରେ।
ଶୁଭଙ୍କର ଘରୁ ଜବତ ଡାଏରୀରେ ସିସୋର ସିକ୍ୟୁରିଟିଜ ଅର୍ଥ କାହାକୁ ଦିଆଯାଇଛି ସେମାନଙ୍କ ନାଁ ଉଲ୍ଲେଖ ଥିବା କୁହାଯାଉଛି।
ଡାଏରୀରେ ଆଇପିଏସ୍ ଓ ଆଇଏଏସ୍ଙ୍କ ସମେତ ବିଭିନ୍ନ ପ୍ରଭାବଶାଳୀ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା। ଏବେ ପ୍ରଶ୍ନ ଉଠୁଛି, ପ୍ରଶାନ୍ତ ଶୁଭଙ୍କର ସତ କହୁଛନ୍ତି ତ? ଯଦି କହୁନାହାନ୍ତି, ତେବେ କାହାକୁ ସୁରକ୍ଷା ଦେବାକୁ ମିଛ ବୟାନ ଦେଉଛନ୍ତି? ମୁହଁ ବନ୍ଦ ରଖିବା ପାଇଁ ଏମାନଙ୍କ ଉପରେ ଚାପ ପଡୁନାହିଁ ତ? ତେବେ ସିସୋର ମାମଲାରେ ଯେଉଁମାନଙ୍କ ନାଁ ଉଠୁଛି, ସମସ୍ତଙ୍କୁ ସିବିଆଇ ଜେରା କରୁ ଓ ଶୀଘ୍ର ତଦନ୍ତ ସାରୁ ବୋଲି କହିଛନ୍ତି ପ୍ରଶାନ୍ତ।
କହିଛି ସିବିଆଇ ଯାହା ବି କରିପାରିବ, ସେମାନେ ବଡ଼ ଏଜେନ୍ସି, ସେମାନେ କରିବେ, ତେଣୁ ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଆମର କୌଣସି ରିଲେସନ୍ କାହା ସହିତ ନାହିଁ। ଜଲ୍ଦି ତଦନ୍ତ ସାରିକି ଜମାକାରୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଏପଟେ ଆସ୍ଥା ଚିଟ୍ଫଣ୍ଡ ମାମଲାରେ ସଂସ୍ଥାର ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଲେଙ୍କାଙ୍କୁ ମଧ୍ୟ ସିବିଆଇ ଆଜି ଝାରପଡ଼ା ଜେଲରେ ଜେରା କରିଛି। 150 କୋଟି ଟଙ୍କାର ଏହି ଠକେଇର ଚେର ଖୋଜିବା ସହ ଏଥିରେ କେଉଁ ପ୍ରଭାବଶାଳୀ ଓ ରାଜନୈତିକ ବ୍ୟକ୍ତିଙ୍କର ଲିଙ୍କ ରହିଛି, ତାର ଖୋଲତାଡ଼ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଏଣିକି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ଏମ୍ଜିଏନ୍ଆର୍ଇଜିଏରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ ମଞ୍ଜୁରୀ ଟଙ୍କା। ଏଥିପାଇଁ ଲାଗୁ ହେବ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି। ଏପ୍ରିଲ 1ରୁ ଓଡ଼ିଶା ସମେତ 10 ରାଜ୍ୟରେ ଡିବିଟି ବ୍ୟବସ୍ଥା ଲାଗୁ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର 20 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ।
ଏଲପିଜି, କିରୋସିନ ପରେ ଏବେ ଏମ୍ଜିଏନ୍ଆର୍ଇଜିଏସ୍ରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ବ୍ୟବସ୍ଥା। ଓଡ଼ିଶା ସମେତ 10ଟି ରାଜ୍ୟରେ ପ୍ରାଥମିକ ଭାବେ ଏପ୍ରିଲ 1ରୁ ଏହାକୁ ଲାଗୁ କରିବାକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ରାଜ୍ୟ ସରକାରମାନଙ୍କୁ ଅବଗତ କରାଇଛି। ଏବେ ଏମ୍ଜିଏନ୍ଆର୍ଇଜିଏସ୍ରେ ଅର୍ଥ ରାଜ୍ୟ ସରକାରଙ୍କ ପାଖକୁ ଆସୁଛି। ବ୍ଲକ ଉନ୍ନୟନ ଅଧିକାରୀ ପ୍ରସ୍ତୁତ କରିଥିବା ଫଣ୍ଡ ଟ୍ରାନ୍ସଫର ଅର୍ଡର ଅନୁସାରେ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହେଉଛି। ତାପରେ ରାଜ୍ୟର electronics fund management system account ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ମଜୁରୀ ଟଙ୍କା ଯାଉଛି। ଡିବିଟି କାର୍ଯ୍ୟକାରୀ ହେଲେ ବ୍ଲକ ଉନ୍ନୟନ ଅଧିକାରୀ ଫଣ୍ଡ ଟ୍ରାନ୍ସଫର ଅର୍ଡର ମାଧ୍ୟମରେ ପ୍ରସ୍ତୁତ କରିଥିବା ତାଲିକା ଅନୁସାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ମଜୁରୀ ଟଙ୍କା। ରାଜ୍ୟର 20 ଲକ୍ଷ ହିତାଧିକାରୀ ଏବେ ଉପକୃତ ହେଉଛନ୍ତି।
ଏବେ 1 ଅପ୍ରିଲରୁ କ'ଣ ହେବାକୁ ଯାଉଛି କି ଯେଉଁ ୱେଜ୍ ପାର୍ଟଟା ଅଛି, ୱେଜ୍ ଟୁ the ଲେବରର୍ସ, ସେଟା ଗୋଟେ ନ୍ୟାସନାଲ୍ EFMS account କରାହେଇଛି। ସୋ ସେଠି ଦିଲ୍ଲୀରେ ଆକାଉଣ୍ଟରୁ ହିଁ ୱେଜ୍ ପେମେଣ୍ଟଟା ଡାଇରେକ୍ଟଲି ବେନିଫିସିଆରୀ ନା ବେନିଫିସିଆରୀ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଏମିତି ଯେଉଁ ପେମେଣ୍ଟ ଆଉ ଟିକେ ସିମ୍ପଲ୍ ହେଇଯିବ, ସୁରୁଖୁରୁରେ ହେଇଯିବ। ଷ୍ଟେଟ୍କୁ ପଇସା ଆସିବ, ସେଠୁ ଡ୍ର କରିକି ସେଠି ଡିପୋଜିଟ୍ କରିବା, ସେଇ ଟାଇମ୍ଟା ସେଭ୍ ହେଇଯିବ।
ସେପଟେ ମ୍ୟାଟେରିଆଲ କଷ୍ଟ ଏବଂ ପ୍ରଶାସନିକ ଖର୍ଚ୍ଚରେ କେନ୍ଦ୍ର ଓ ରାଜ୍ୟର ଅଂଶ ରହିଥିବାରୁ ସେ କ୍ଷେତ୍ରରେ ଡିବିଟି ଲାଗୁ ହେବ ନାହିଁ। ମଜୁରୀ ବାବଦକୁ ସମସ୍ତ ଖର୍ଚ୍ଚ କେନ୍ଦ୍ର ଦେଉଥିବାରୁ ମଜୁରୀ ଅର୍ଥ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ଏ ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ହିତାଧିକାରୀ।
NRGS ଯେଉଁ ପଇସା ତା ଆଗରେ ଯେଉଁ ବହୁତ ଡେରିରେ ମିଳୁଥିବାରୁ ଏବେ ଜଲ୍ଦି ମିଳିବ, ସେଥିପାଇଁ ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି ଶୁଣିଲା ପରରୁ ସାହେବମାନଙ୍କ ପାଖରୁ। ଏବେ ଆମେ କାମ ଧାମରେ ସବୁ ମନ ଦେଇକି ଆମେ କାମ ଧାମ କରିବୁ, ପ୍ଲସ୍ NRGS ପଇସାଟା ଆମେ ବହୁତ ଖୁସିରେ ଉଠାଇ ପାରିବୁ।
ଏହି ଯୋଜନାର ବ୍ୟବସ୍ଥା ଅନୁସାରେ କାମ କଲେ ହିତାଧିକାରୀଙ୍କୁ ଦୈନିକ 174 ଟଙ୍କା ମିଳିଥାଏ। ଚଳିତ ବର୍ଷ 20 ଲକ୍ଷ ହିତାଧିକାରୀଙ୍କୁ 1400 କୋଟି ଟଙ୍କା ମଜୁରୀ ବାବଦକୁ ପ୍ରଦାନ କରାଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପ କାମରେ ବାଧକ ସାଜିଛି ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଜମି କିସମ ପରିବର୍ତ୍ତନ ପରି ସମସ୍ୟା। ଏସବୁ ସମସ୍ୟାର ସମାଧାନ ସହିତ ପ୍ରକଳ୍ପ କାମକୁ ଆଗେଇ ନେବା ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ଅରୁଣ ଗୋଏଲ। ପୁଞ୍ଜିନିବେଶ ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ କମିଟିର ପ୍ରୋଜେକ୍ଟ ମନିଟରିଂ ଗ୍ରୁପ ଓଡ଼ିଶାର ଜାତୀୟ ରାଜପଥ, ରେଲୱେ, ଶକ୍ତି, କୋଇଲା ଉତ୍ତୋଳନ ପରି 44ଟି ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରାଯାଇଛି।
ଆଗେଇ ପାରୁନି କଟକ ଅନୁଗୁଳ, କଟକ ସମ୍ବଲପୁର ଜାତୀୟ ରାଜପଥର 4 ଲେନ୍ କାମ। ଟେଣ୍ଡର ଚୂଡ଼ାନ୍ତ ହୋଇନଥିବାରୁ ଏହି କାମ ଆରମ୍ଭ ହୋଇପାରିନାହିଁ। ସେହିପରି ଭୁବନେଶ୍ୱର ଚଣ୍ଡିଖୋଲ ଜାତୀୟ ରାଜପଥ କାମରେ ବାଧକ ସାଜିଛି ଜମି ଅଧିଗ୍ରହଣ ଓ ଜଙ୍ଗଲ ଜମି କିସମ ପରିବର୍ତ୍ତନ ସମସ୍ୟା। ଓଡ଼ିଶା ଭିତରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଚାଲିଥିବା 6ଟି ବଡ଼ ପ୍ରକଳ୍ପ କାମରେ ଏହି ଦୁଇ ସମସ୍ୟା ହୋଇଛି ମୁଖ୍ୟ ଅନ୍ତରାୟ। ପାଇପ୍ ଲାଇନ୍ରେ ଥିବା 9ଟି ପ୍ରକଳ୍ପ ଭିତରୁ କିଛିର ଟେଣ୍ଡର ଚୂଡ଼ାନ୍ତ ହୋଇନଥିବାରୁ କାମ ହୋଇପାରୁନାହିଁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ଅରୁଣ ଗୋଏଲଙ୍କ ଉପସ୍ଥିତିରେ ଏସବୁ ସମସ୍ୟାର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ସବୁ ପ୍ରୋଜେକ୍ଟରେ ସମସ୍ୟା ଅଛି। ପ୍ରୋଜେକ୍ଟ ଯେପର୍ଯ୍ୟନ୍ତ ନ ସରିଛି, ତାର ସମସ୍ୟା ତା ସହିତ ଲାଗି ରହିଛି। କଟକ ମାନେ ମଙ୍ଗୁଳି, ଅନୁଗୁଳ, ସମ୍ବଲପୁର କି ରାଉରକେଲା, ରେଜାମୁଣ୍ଡା, ସବୁଥିରେ ଫରେଷ୍ଟ ଇସ୍ୟୁ ବହୁତ ବଡ଼ ଇସ୍ୟୁ। ତ ସେ ଫରେଷ୍ଟ ଲ୍ୟାଣ୍ଡ ଡାଇଭରସନ୍ କିନ୍ତୁ ଆମେ ସବୁଥିରେ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ଅଛୁ। ସବୁଥିରେ ଆମେ କିଛି କିଛି ବାଟ ଆଗେଇଛୁ।
କେବଳ ଜାତୀୟ ରାଜପଥ ନୁହେଁ, ରେଳବାଇ ପ୍ରକଳ୍ପଗୁଡ଼ିକର ବି ସମାନ ଦଶା। ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ଜମି ଅଧିଗ୍ରହଣ ସମସ୍ୟା ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇଛନ୍ତି ଗୋୟଲ। ରାଜ୍ୟରେ ଚାଲିଥିବା 44ଟି କେନ୍ଦ୍ରୀୟ ପ୍ରକଳ୍ପ ମଧ୍ୟରୁ 32ଟିର କିଛି ନା କିଛି ସମସ୍ୟା ରହିଛି। ତେବେ ସମସ୍ୟା ଦୂର କରି କାମ ତ୍ୱରାନ୍ୱିତ କରାଯିବା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଗୁରୁତ୍ୱ ଦେଇଛନ୍ତି। ସେହିପରି କିଛି ପ୍ରକଳ୍ପକୁ ସାରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ବି ଧାର୍ଯ୍ୟ ହୋଇଛି।
ପ୍ରତ୍ୟେକ ପ୍ରୋଜେକ୍ଟର ନିଜ ନିଜ ଇସ୍ୟୁ ଥାଏ। ପାୱାର ପ୍ରୋଜେକ୍ଟର ଇସ୍ୟୁ ଅଲଗା, ମାଇନିଂ ପ୍ରୋଜେକ୍ଟର ଇସ୍ୟୁ, କୋଲ୍ ମାଇନିଂ ପ୍ରୋଜେକ୍ଟର ଇସ୍ୟୁ ଅଲଗା। So mainly relating to forest, land acquisition, ଏଇସବୁ ବିଷୟରେ ଆଲୋଚନା କରାଗଲା। ଯେଉଁଠି ପ୍ରୋବ୍ଲେମ୍ ଆସୁଛି, ସେଟାକୁ ଆମେ କେମିତି ସଲ୍ଭ କରିବୁ, ସେଇଟା ହେଉଛି ସରକାରଙ୍କ ଉଦ୍ଦେଶ୍ୟ ଏବଂ ସେଇ ବିଷୟରେ ଆଲୋଚନା କଲୁ ଆମେ।
लैंड एक्विजिशन के इश्यूज होते हैं, रिमूवल ऑफ यूटिलिटीज़ के इश्यूज होते हैं, तो उस तरीके के सब इश्यूज होते हैं जो कि अलग अलग डिस्ट्रिक्ट्स में। और आज की मीटिंग में जो भी रेलेवेंट कलेक्टर्स थे वो भी ऑनलाइन थे, तो उनको भी क्लियर इंस्ट्रक्शन दी गई है। तो काफ़ी इश्यूज पहले से रिजॉल्व उन्होंने कर दिए हैं, तो काफ़ी अच्छी प्रोग्रेस हुई है। I am very happy with the meeting.
କୋଇଲା ସମ୍ପର୍କିତ 17ଟି ପ୍ରକଳ୍ପ, ଜାତୀୟ ରାଜପଥର 9ଟି, ଶକ୍ତି କ୍ଷେତ୍ରରେ 9ଟି, ରେଲୱେର 6ଟି, ଇସ୍ପାତ ଓ ଖଣି ସମ୍ପର୍କିତ ଗୋଟିଏ ଗୋଟିଏ ପ୍ରକଳ୍ପର ସମୀକ୍ଷା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତିପ୍ରକାଶଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଭିନେତା ରାଜା ପଟ୍ଟନାୟକଙ୍କ ମୃତ୍ୟୁ ପରେ ଓଡ଼ିଶା ଟେଲି ଆର୍ଟିଷ୍ଟ ଆସୋସିଏସନ ତାଙ୍କ ପାଇଁ କ୍ୟାଣ୍ଡେଲ ମାର୍ଚ୍ଚ କଲା। କିନ୍ତୁ ସେହି ଘଟଣା ପରେ ମୁଁ ଜେଲ୍ ଗଲି ଏବଂ ମୋ ପାଇଁ କ'ଣ କଲା ଆସୋସିଏସନ, ଏହା ପ୍ରଶ୍ନ କରିଛନ୍ତି ପ୍ରଲିପ୍ତା ପ୍ରିୟଦର୍ଶିନୀ ସାମଲ ଉର୍ଫ ଜେରି। ପ୍ରଥମେ ରାଜା ମୃତ୍ୟୁର ଅଭିଯୋଗ, ପରେ ଗିରଫ, ଜେଲ୍ ଏବଂ ତାପରେ ବେଲ୍ ପାଇ ପୁଣି ଅଭିନୟ ଆରମ୍ଭ କରିଛନ୍ତି ଜେସି। ତେବେ ସିରିଏଲରେ ଜେସିଙ୍କ ରିଟର୍ଣ୍ଣକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି କିଛି ସହ କଳାକାର। ଏହାର ପ୍ରତିବାଦରେ କେତେଜଣ କଳାକାର ସିରିଏଲ ମଧ୍ୟ ଛାଡ଼ି ଦେଇଛନ୍ତି। ଏଭଳି ପରିସ୍ଥିତିରେ ଜଣେ କଳାକାର ଭାବେ ତାଙ୍କ ସ୍ଥାନରେ ରହି ଚିନ୍ତା କରିବା ଉଚିତ ବୋଲି ଜେସି କହିଛନ୍ତି।
ମୁଁ ଏମିତି ଭୁଲ କରିନି, ମୁଁ ନିର୍ଦ୍ଦୋଷ। ଦିନେ ନା ଦିନେ ପ୍ରୁଫ୍ ହେବ, ଆଉ ସେଇ ପ୍ରୁଫ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କୌଣସି ଖରାପ ଭ୍ୟୁଜ୍ ନ ଦିଅନ୍ତୁ। ଆଜି ରାଜା ଚାଲିଗଲେ, ରାଜାଙ୍କ ପାଇଁ କ୍ୟାଣ୍ଡେଲ ଯାତ୍ରା ଏ ସବୁ କରାଗଲା, ମୁଁ ତ ବଞ୍ଚିଛି, ମୋ ପାଇଁ କ'ଣ କରାଗଲା? ମୋତେ କ'ଣ ହେଲ୍ପ କରାଗଲା? ମୋ ସାମ୍ନାରେ କିଏ ଠିଆ ହେଲା? ମୋ ସାଙ୍ଗରେ କିଏ ଠିଆ ହେଲା? ଆସୋସିଏସନରେ ଯେଉଁ ବି ଆର୍ଟିଷ୍ଟ ମାନେ ଜଏନ୍ କରୁଛନ୍ତି, ଆଜି ମୋ ପରିସ୍ଥିତି ପଡ଼ିଛି, ଆଜି ଆଉ କାହାର ପରିସ୍ଥିତି ପଡ଼ିବ, ତାହେଲେ ତ ସେମାନେ କୌଣସି କାହାକୁ ବି ସପୋର୍ଟ କରିବେନି।
ସେ ଗୋଟେ ରହିଲା ଯେ ଜଣେ ଅପରାଧୀ ଯିଏ 15 ଦିନ ସଜା କାଟିକି ଆସିଛନ୍ତି, ଏପର୍ଯ୍ୟନ୍ତ ସେ ମୁକ୍ତ ନୁହନ୍ତି, ତାଙ୍କ ବିଚାର ଚାଲିଛି। ତାପରେ ଯେଉଁଭଳି ଭାବରେ ସେ ତାଙ୍କ ଯୋଗୁଁ ଗୋଟେ ପିଲାର ଜୀବନ ଗଲା, କିଏ କ'ଣ ବୁଝୁଛି ମୁଁ ଜାଣିନି, କିନ୍ତୁ ମୋ ନଜରରେ ସେ ଜଣେ ଅପରାଧୀ। ଆଉ ତାଙ୍କ ସହିତ କାମ କରିବା ପାଇଁ କମ୍ଫର୍ଟ ଫିଲ୍ କଲିନି, ଯେଉଁଟା ମୁଁ ଚ୍ୟାନେଲକୁ ଜଣେଇଥିଲି। କିନ୍ତୁ ଚ୍ୟାନେଲ ଅଲଗା କିଛି ଚିନ୍ତା ନ କରି ପୁଣି ତାଙ୍କ ସେଇ ଆର୍ଟିଷ୍ଟକୁ ଆଣିଲେ ଆଉ ମୋତେ କୁହାଗଲା ତାଙ୍କ ସହିତ ସିନ୍ କରିବା ପାଇଁ, ଯେଉଁଟା ମୁଁ କରିପାରିବିନି କହି ମନା କରି ଛାଡ଼ିଦେଲି ସିରିଏଲ୍।
ମାନବିକତା ଗ୍ରାଉଣ୍ଡରେ ଦେଖିବାକୁ ଗଲେ ମୁଁ ଭାବୁଛି ଇମିଡ଼ିଏଟଲି ଆସିକି ପୁଣି ସେଇ ସିରିଏଲରେ ଅଭିନୟ କରିବାଟା ମୋତେ ଆଉ I am sure ଆମ କଳାକାରମାନଙ୍କୁ ବି ବହୁତ ହର୍ଟ କରିଛି। ପରେ ଟିକେ ମେ ବି ଲୋକଙ୍କ ମାଇଣ୍ଡରୁ ଟିକେ ଗଲା ପରେ କି ତାଙ୍କ ସିଏ ରିପେଣ୍ଟ କରୁଛନ୍ତି ଟିକେ ରିଅଲାଇଜ୍ କଲା ପରେ କାମ କରିଥିଲେ ହୁଏତ ବହୁତ ଭଲ ହେଇଥାନ୍ତା।
ରାଜ୍ୟସଭାରେ ପାରିତ ହୋଇଛି ବହୁ ପ୍ରତୀକ୍ଷିତ ରିଏଲ ଇଷ୍ଟେଟ୍ ବିଲ୍। ଏହି ବିଲ୍ ଦ୍ୱାରା ରିଏଲ ଇଷ୍ଟେଟ୍ ବ୍ୟବସାୟରେ ସରକାରଙ୍କ ନିୟନ୍ତ୍ରଣ ବଢ଼ିବା ସହିତ ସ୍ୱଚ୍ଛତା ଆସିବ ବୋଲି କହିଛନ୍ତି କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ଭେଙ୍କିୟା ନାଇଡୁ।
He said that please refer it to some committee, said it has been passed. I have no problem at all.
ବିଲ୍କୁ କଂଗ୍ରେସ ସମର୍ଥନ କରିଥିଲା, ଫଳରେ ବାଚନିକ ଭୋଟରେ ଏହା ପାରିତ ହୋଇଯାଇଛି।
All of us can come to that understanding. In the last 1 week, 10 days, we are having a very positive atmosphere.
ବିଲ୍ର ବ୍ୟବସ୍ଥା ମୁତାବକ ସବୁ ରାଜ୍ୟରେ real Estate regulatory authority ଗଠନ ହେବ।
So if Rameshji is acceptable to all the friends in that side also, I'll be more than set.
ଆବାସିକ ଏବଂ ବ୍ୟବସାୟିକ ପ୍ରୋଜେକ୍ଟ ଗୁଡ଼ିକ ଏହା ଅଧୀନରେ ପଞ୍ଜୀକୃତ ହେବା ବାଧ୍ୟତାମୂଳକ ରଖାଯାଇଛି। ସେହିପରି builder ଏବଂ real estate Agent ମାନଙ୍କର ମଧ୍ୟ ପଞ୍ଜୀକରଣ କରାଯିବ।
Here, for example, the select committee made certain recommendations. I have improved upon that select committee recommendations also, gone beyond a point by raising it up to 70%.
ବିଲ୍ଡରମାନଙ୍କୁ ଗ୍ରାହକଙ୍କ ଠାରୁ ନେଇଥିବା ଅର୍ଥର 70% ଏକ ପୃଥକ ଆକାଉଣ୍ଟରେ ଜମା କରିବାକୁ ପଡ଼ିବ।
So let us have a healthy precedent. Just
ପ୍ରୋଜେକ୍ଟର ଶୀଘ୍ର Clearance ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ରହିବ।
please.
ସେହିପରି ନିର୍ଦ୍ଦିଷ୍ଟ ତାରିଖରେ ଘର ଦେଇ ନ ପାରିଲେ Builder ଜମା ଅର୍ଥ ଉପରେ ଗ୍ରାହକଙ୍କୁ ସୁଧ ଦେବାର ବ୍ୟବସ୍ଥା କରାଯାଇଛି।
He said that please refer it to some committee, said it has been passed. I have no problem at all. All of us can come to that understanding. In the last 1 week, 10 days, we are having a very positive.
ଦେଖିବା ପରବର୍ତ୍ତୀ ଖବର। ଆଳୁ ଦର ବୃଦ୍ଧି ନେଇ ପୁଣି ଦୋଷ ଲଦାଲୁଦି। ଖାଦ୍ୟ ଯୋଗାଣ ବିଭାଗର ଯୁକ୍ତି, ଉତ୍ପାଦନ କମ୍ ଯୋଗୁଁ ଆଳୁର ଅଭାବ ଦେଖାଦେଇଛି। ହେଲେ ଏହାକୁ ଖଣ୍ଡନ କରିଛି କୃଷି ବିଭାଗ। ସମବାୟ ବିଭାଗ ବି ସଂରକ୍ଷଣ ନେଇ ନିଜ ମୁଣ୍ଡକୁ ଦାୟିତ୍ୱ ନେବା ପାଇଁ ନାରାଜ।
ବଢୁଛି ଆଳୁର ଭାଉ। କେଉଁଠି କେଉଁଠି ଖୋଲା ବଜାରରେ କିଲୋ ପ୍ରତି 18ରେ ବିକ୍ରି ହେଉଛି ଆଳୁ। ତେବେ ଦର ବଢ଼ିବା ନେଇ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇବାରେ ବ୍ୟସ୍ତ ତିନି ବିଭାଗ। ଯୋଗାଣ ବିଭାଗ କହୁଛି ଉତ୍ପାଦନ କମ୍ ଯୋଗୁଁ ଦର ବଢୁଛି। କୃଷି ବିଭାଗ କହୁଛି ଦର କାହିଁକି ବଢୁଛି ଯୋଗାଣ ବିଭାଗକୁ ପଚାରନ୍ତୁ।
ଟାର୍ଗେଟ ରଖିଥିଲେ 4500 ମେଟ୍ରିକ୍ ଟନ୍ ପାଇଁ ଶୀତଳ ଭଣ୍ଡାର ନେଇଥିଲା, କିନ୍ତୁ ଲୋକେ ଏଥର ଆଳୁ ଚାଷ କେହି କଲେନି, ଯାହାଫଳରେ ଆଳୁ କିଣିବାକୁ ସୁଯୋଗ ପାଇଲେନି ସରକାର।
ସେଟା ଯୋଗାଣ ବିଭାଗକୁ ପଚାର, ସେ ଯୋଗାଣ ବିଭାଗକୁ ପଚାରନ୍ତୁ।
ଲୋକ ଆଳୁ ଚାଷ କରୁନାହାନ୍ତି।
ଚାଷ ଆମର ଯେତିକି ଟାର୍ଗେଟ୍ ଥିଲା ଆମେ ଚାଷ କରିଛୁ। କିଏ କରିନାହାନ୍ତି କରିବ ତାର ପରିସଂଖ୍ୟାନ ମୋ ପାଖରେ ନାହିଁ।
ହର୍ଟିକଲଚର ଡିପାର୍ଟମେଣ୍ଟର ଯାହା ଇନପୁଟ୍ ଆସୁଛି, ବର୍ତ୍ତମାନ ଓଡ଼ିଶାରେ ଯେଉଁ ନୂଆ ଆଳୁ ବର୍ତ୍ତମାନ ବାହାରୁଛି, ପ୍ରାୟ 30% ବର୍ତ୍ତମାନ ପ୍ରାୟ ଉତ୍ପାଦନ କମୁଛି।
ଆଳୁକୁ ନେଇ ବିଭାଗ ଭିତରେ ଭିନ୍ନ ମତ କିଛି ନୂଆ କଥା ନୁହେଁ। ପୂର୍ବରୁ ରାଜ୍ୟରେ ଆଳୁ ସଙ୍କଟ ବେଳେ ଖାଦ୍ୟ ଯୋଗାଣ, କୃଷି ଓ ସମବାୟ ବିଭାଗ ଭିତରେ ତାଳମେଳ ନଥିବା କଥା ପଦାକୁ ଆସିଥିଲା। ଏବେ ଏହାର ପୁନରାବୃତ୍ତି ହୋଇଥିବା ଚର୍ଚ୍ଚା ହେଉଛି। ଆଳୁ ଚାଷ ଓ ସଂରକ୍ଷଣକୁ ନେଇ ପୂର୍ବରୁ ବି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇଥିଲେ ଏସବୁ ବିଭାଗ।
ଆଳୁ ମିଶନ କୃଷି ବିଭାଗ କରିଥିଲା, ତାକୁ କୋଅପରେସନ ବିଭାଗ କେମିତି ଉତ୍ତର ଦେବ ବୁଝିପାରୁନି ତ। ନାଇଁ, ମିଳିତ କିଛି ନାହିଁ। ସବସିଡି ଘୋଷଣା ହେଲା ପରେ କେଉଁ ଜିଲ୍ଲାରେ କେତେ ଜମି ପାଇଁ କେତେ ଚାଷୀ ସବସିଡି ନେଲେ, ସେ ହିସାବଟା ତାଙ୍କ ପାଖରେ ଥିବ ନା। ଆଉ ଏମିତି ସବସିଡି ନେଇଥିବା କୋଲ୍ଡ ଷ୍ଟୋରେଜ ଯଦି ବିକ୍ରି କରିଦେଇଥିବ, ତାହେଲେ ସବସିଡି ଦେଇଥିବା ବିଭାଗ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ଆଳୁର ପ୍ରଡକ୍ସନ୍ ହେଲା, ଦର ବଢ଼ିଗଲା, ସେଥିପାଇଁ କ'ଣ କରାଯିବ? ଯଦି କୃଷକ ଭାଇ ପାଖକୁ ଯାଉଛି ପଇସା, ତାହେଲେ ମୁଁ କୃଷି ମନ୍ତ୍ରୀ ହିସାବରେ ଅତ୍ୟନ୍ତ ଖୁସି। ଆଳୁ ମିଶନ ଯାହା ଲକ୍ଷ୍ୟ ସେଥିରେ ବିଚ୍ୟୁତ ହେବାର ପ୍ରଶ୍ନ।
ଆଳୁ ସଙ୍କଟକୁ ଦେଖି ସରକାର ଆଳୁ ମିଶନ କରିଥିଲେ। ତେବେ ବିଭାଗ ବିଭାଗ ଭିତରେ ସମନ୍ୱୟ ନ ରହିଲେ ଏହି ମିଶନର ଗତି କୁଆଡ଼େ ହେବ ତାହା ସହଜରେ ଅନୁମେୟ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତାତିଲେ ମହିଳା ମଦ ଭାଟି ଭାଙ୍ଗିବା ସହିତ ସେଥିରେ ନିଆଁ ଲଗାଇ ଦେଇଛନ୍ତି। ଏ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପୁରୁଣା ବୋରିଗୁମ୍ମାରେ। ପୁରୁଷମାନେ ମଦ ପିଇ ଘରେ ଗଣ୍ଡଗୋଳ କରୁଥିବାରୁ ମହିଳାମାନେ ଆଜି ଏକଜୁଟ ହୋଇଥିଲେ। ଶତାଧିକ ମହିଳା ସଂଘବଦ୍ଧ ଭାବରେ ବିହାରୀ ମଦ ଭାଟିରେ ଭଙ୍ଗାରୁଜା କରିବା ସହିତ ସେଥିରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଏପରିକି ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସେପଟେ 10 ତାରିଖରେ ମଦ ଭାଟି ଉଚ୍ଛେଦ ପାଇଁ ବୋରିଗୁମ୍ମା ବ୍ଲକ କଂଗ୍ରେସ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ସେହି ମୁତାବକ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆଜି ବୋରିଗୁମ୍ମା ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ହାଟପଦାଠାରେ ପହଞ୍ଚିବା ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସେଠାରୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଏବଂ କଂଗ୍ରେସ କର୍ମୀମାନେ ସଂଘବଦ୍ଧ ଭାବରେ ମଦଭାଟିରେ ଭଙ୍ଗାରୁଜା କରିଥିଲେ। ରାଉରକେଲାରୁ ଗିରଫ ହୋଇଥିବା 5 ସିମି ଆତଙ୍କବାଦୀଙ୍କ ମଧ୍ୟରୁ ଚତୁର୍ଥ ଆତଙ୍କବାଦୀକୁ ରିମାଣ୍ଡରେ ନେଲା ମଧ୍ୟପ୍ରଦେଶ ଏଟିଏସ୍। ଏହି ଆତଙ୍କବାଦୀର ନାଁ ମହମ୍ମଦ ସଲିକ। ସଲିକକୁ ରିମାଣ୍ଡରେ ନେବା ଲାଗି ମଧ୍ୟପ୍ରଦେଶ ଏଟିଏସ୍ ପକ୍ଷରୁ ରାଉରକେଲା ଏସଡିଜେଏମ୍ କୋର୍ଟରେ ଆବେଦନ କରାଯାଇଥିଲା। ସଲିକ ନାଁରେ ମଧ୍ୟପ୍ରଦେଶରେ ବ୍ୟାଙ୍କ ଡକାୟତି, ଖଣ୍ଡବାରେ 2 ଜଣଙ୍କୁ ହତ୍ୟା, ଜେଲରୁ ପଳାୟନ ଆଦି ଅଭିଯୋଗ ରହିଛି। ପୂର୍ବରୁ 3 ଜଣ ଆତଙ୍କବାଦୀ ଶେଖ ମେହବୁବ, ଜାକିର ହୁସେନ ଏବଂ ଅମଜଦ ଖାନଙ୍କୁ ଭୋପାଳ ଏନ୍ଆଇଏ ରିମାଣ୍ଡରେ ନେଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଲାଙ୍ଗୀର ଆର୍ଆଇ ଅମିନ ନିଯୁକ୍ତିକୁ ଅସିଦ୍ଧ ଘୋଷଣା କଲେ ଜିଲ୍ଲାପାଳ। ତତ୍କ୍ଷଣାତ୍ ଗଲା 169 କର୍ମଚାରୀଙ୍କ ଚାକିରି। ଆରଡିସି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଡି ବ୍ରଦର୍ସ ଲିଙ୍କରେ ଆଶୀର୍ବାଦଙ୍କ ପୁଅ ତଥା ଫାଉ ସମ୍ପାଦକ ସଞ୍ଜୟ ବେହେରାଙ୍କୁ ପୋଲିସର ନୋଟିସ୍। 7 ଦିନରେ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ଗିରଫ ହେଲା ଆଉ ଜଣେ ସହଯୋଗୀ। ଖୋଲୁଛି ରମେଶ ଜେନାଙ୍କ ଅପରାଧିକ ସାମ୍ରାଜ୍ୟର ଗୁମର। ବ୍ରହ୍ମପୁରରେ ବେଆଇନ ବନ୍ଧୁକ କାରବାର ଥିଲା କାର୍ପଟଦାର। ଡି ଲିଙ୍କ ସନ୍ଦେହ, ଘରୁ ଜବତ ହେଲା ଆଉ 2ଟି ମାଉଜର। ସିସୋର ଲିଙ୍କରେ ଆଇପିଏସ୍କୁ ସିବିଆଇ ଜେରା ପ୍ରସଙ୍ଗ ମୁହଁ ଖୋଲିଲେ ପ୍ରଶାନ୍ତ ଏବଂ ମିଡିଲମ୍ୟାନ ଶୁଭଙ୍କର। କହିଲେ କୌଣସି ଅଧିକାରୀଙ୍କ ସହିତ ସମ୍ପର୍କ ନାହିଁ। ଲଗାମ କଷିଲା କେନ୍ଦ୍ର, ଏଣିକି ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ମନରେଗା ମଜୁରୀ ଟଙ୍କା। ଏପ୍ରିଲ 1ରୁ ଓଡ଼ିଶା ସମେତ 10 ରାଜ୍ୟରେ ଲାଗୁ। ରାଜ୍ୟରେ କେନ୍ଦ୍ରୀୟ ପ୍ରକଳ୍ପ ଆଗେଇ ନେବାକୁ ରଣନୀତି। ଜମି ଅଧିଗ୍ରହଣ ଏବଂ କିସମ ପରିବର୍ତ୍ତନ ସମସ୍ୟା ନେଇ ସମୀକ୍ଷା କଲେ ପିଏମ୍ର ଅତିରିକ୍ତ ସଚିବ। ରାଜ୍ୟସଭାରେ ପାରିତ ହେଲା ରିଏଲ ଇଷ୍ଟେଟ୍ ବିଲ୍। ସବୁ ରାଜ୍ୟରେ ଗଠନ ହେବ ରେଗୁଲେଟାରୀ ଅଥରିଟି, ପଞ୍ଜୀକୃତ ହେବ ସବୁ ପ୍ରୋଜେକ୍ଟ ଏବଂ ରିଏଲ ଇଷ୍ଟେଟ୍ ସଂସ୍ଥା। ଏବଂ ସୁଟିଂ ସେଟ୍କୁ ଫେରିଲେ ଜେସି। ବିରୋଧ କରୁଥିବା ଓଡ଼ିଶା ଟେଲି ଆର୍ଟିଷ୍ଟ ଆସୋସିଏସନକୁ କଡ଼ା ଜବାବ, କହିଲେ ଇଜ୍ଜତ ସହିତ ଖେଳ ନାହିଁ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।